ବର୍ତିଲେ ଫିରୋଜାବାଦ ପୋଲିସ କନେଷ୍ଟବଳ। ଫିରୋଜାବାଦରେ ବୁଲେଟପ୍ରୁଫ୍ ଜ୍ୟାକେଟ୍କୁ ଚିରି ମନିପର୍ସରେ ଫଶିଲା ଗୁଳି। 15 ଘଣ୍ଟା ପରେ ନିଜ ଖାକି ପୋଷାକ ଖୋଲିବା ସମୟରେ ଜଣାପଡ଼ିଥିଲା ଏହି ଘଟଣା। ନାଗରିକତା ସଂଶୋଧନ ଆଇନକୁ ନେଇ ହିଂସା ଥମୁନି। ନାଗରିକତାର ନିଆଁ ଜଙ୍ଗଲରେ ଲାଗିଥିବା ନିଆଁ ପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଏହି ନାଗରିକ ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶର ଫିରୋଜାବାଦରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ବିକ୍ଷୋଭ ପ୍ରଦର୍ଶନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପ୍ରଦର୍ଶନକାରୀଙ୍କ ପକ୍ଷରୁ ପୋଲିସ ଉପରକୁ ଫାୟାରିଂ ହୋଇଥିବା ବେଳେ ଫିରୋଜାବାଦ ପୋଲିସର କନେଷ୍ଟବଳ ବିଜେନ୍ଦ୍ର କୁମାରଙ୍କ ଛାତିରେ ଗୁଳି ବାଜିଥିଲା। ସାଧାରଣତଃ ଲୋକେ ପ୍ୟାଣ୍ଟର ପଛ ପକେଟରେ ମନିପର୍ସ ରଖିଥାନ୍ତି। ହେଲେ ଉକ୍ତ କନେଷ୍ଟବଳ ଜଣକ ପର୍ସକୁ ଛାତି ପାଖରେ ଥିବା ସାର୍ଟ ପକେଟରେ ରଖିଥିଲେ। ତେବେ ଗୁଳିଟି ବୁଲେଟ ପ୍ରୁଫ୍ ଜ୍ୟାକେଟକୁ ଚିରି ପର୍ସରେ ଅଟକି ରହିଯାଇଥିଲା। 15 ଘଣ୍ଟା ପରେ ଅବସ୍ଥା ଶାନ୍ତ ହେବାରୁ କନେଷ୍ଟବଳ ବିଜେନ୍ଦ୍ର ଯେତେବେଳେ ଜ୍ୟାକେଟରେ କଣା ଥିବା ଦେଖିଥିଲେ, ତାଙ୍କର ହୋସ୍ ଉଡ଼ିଯାଇଥିଲା। କାରଣ ଗୁଳିଟି ଛାତି ପକେଟରେ ଥିବା ମନିପର୍ସରେ ଅଟକି ଯାଇଥିଲା। ପର୍ସରେ ମାଁ ବୈଷ୍ଣବୀ ଦେବୀଙ୍କ କଏନ ଥିବାବେଳେ ସେହି କଏନ ଦ୍ୱାରା ତାଙ୍କ ଜୀବନ ବଞ୍ଚିଥିବା କହିଛନ୍ତି କନେଷ୍ଟବଳ ଜଣକ। ଏହାଦ୍ୱାରା ସିଏ ଆଉ ଏକ ପୁନର୍ଜନ୍ମ ଲାଭ କରିଥିବା ଅନୁଭବ କରିଥିଲେ।
मैं कल साहब के साथ हमरा में ड्यूटी नालबंद चौराहे पर उपद्रवियों के बीच हम साहब के साथ थे, तो उसी बीच दंगे में लोगों ने फायर किए।
अरे रुको यार, तो यार उसको यार
उपद्रवियों ने फायर किए, तो फायर में मेरे गोली सीधे लगते हुए ये जो पहने हुए था तो यहाँ पार करती हुई और उसके बाद जैकेट को पार किया ये, और इस जैकेट में मेरे पर्स रखा हुआ था, जिसमें ये पर्स जिसमें भगवान जी की फोटो और 4 ATM card थे। उन्होंने कार्डों ने ये चीरती हुई गोली यहाँ तक ये पार आ गई, जो गोली अभी भी फंसी हुई है।